ମାମୁଁ ଗୋ, ଆଜ୍ଞା ଗୋଟେ ପ୍ରଶ୍ନ କରି ଆସିଥିଲେ ମାମୁଁ। କାଁ ବୋଲି ଜାଣିଛ? ରାଧା କେତେଟା ଘଇତା କରିଥିଲା? ଏ ନନୀ, ରାଧା କେ ଜାଣିଛ ମାମୁଁ? ଯେ କି ଏକ ଆତ୍ମା ରାଧା କୃଷ୍ଣ ନୁହନ୍ତି ସେ ଭିନ୍ନା ଭିନ୍ନ, ରୂପରେଖ ନାହିଁ ଯାର ଶୂନ୍ୟରେ ମନ୍ଦିର ବିହାର। ଯେ କି ରାଧାରାଣୀଙ୍କ ନାମକେ ରାଧାରାଣୀଙ୍କ ଅନ୍ତକେ ଖୋଲିବାର ଲାଗି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବର୍ଣ୍ଣନା କରି ପାରିଲେ। ତ ରାଧା ଭଲା ପଦଟା କାहे ଧରି ଜାଣି ନେଇ ପାରିଥିଲେ। ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ରାଧା ଗୋଟେ ଭେଶ୍ୟା ସ୍ତ୍ରୀ, 12ଟା 13ଟା ଘଇତା କରବା। ଆଜ୍ଞା ମାନେ ଯିଏ ବି କହିଥିବେ, ଯେମିତିକି ଆଜ୍ଞା କହିଥିବେ ଶୁଣିଥିବେ ବୋଲି। କାଁ ବୋଲି ଜାଣିଛ ନନି ନା? ରାଧାଙ୍କର ଘଇତା ଚନ୍ଦ୍ରସେନା ବୋଲିକି ପ୍ରମାଣ ଦେଇଛନ୍। ରାଧାଙ୍କର ଘଇତା ଚନ୍ଦ୍ରସେନା। ଆଉ ଗୋଟେ ଗୋପ ଉପରେ ଲଭ୍ କରି କରି ଆଜ୍ଞା ମାନେ କହିଥିଲେ, କେତେ ଲୋକ କହିଥିଲେ, ମୁଇଁ ବି ଦେଖିଛେ ବୋଲେ। ତ ରାଧାଙ୍କର ଘଇତା ଗୋଟେ ରାୟଣ ବୋଲି କହେସନ୍। ରାଧା ଗୋଟେ ଭେଶ୍ୟା ନାରୀ, ରାଧା କେନ ଅସତୀଟା? ରାଧା କେବଳ ଯୋନି ଜନ୍ମ ଗ୍ରହଣ ନାଇଁ କରି ମାମୁଁ ଗୋ, ସେ ଅଯୋନି ସମ୍ଭୂତା, ସେଇଟା 10ଟା 15 ଘାତା କରିବା ମାମୁଁ ଗୋ। ଆଗ ମାମୁଁ, ଆଚର ବତୀ ବଜାର ଦେଖ ମୁକତି ପସରା, ଆଗ ତାକୁ ଭଜେ ଭୂଷଙ୍ଗ ଗୋ, ଏସତେ ହଇଲେ ଅମରା। ଆଗ ମାମୁଁ ଗୋ, ଯାହା ବି ହଉ ମାମୁଁ, କାହାକେ ଦୋଷ ଦେବାଟା ଭଲ ନାଇଁ ସେ ପିଲା। ଏ କବି ମାନେ ହେନ୍ତା ଥିବେ ବୋଲିକି ସେମାନେ ବି ଭାବୁଥିବେ, ଦେଖୁଥିବେ। ରାଧାଙ୍କର ଘଇତା ହଉଛେ ଚନ୍ଦ୍ରସେନା ବୋଲିକିରି କହୁଛନ୍। ଦେଖା କେବେ ଲଭ୍ କରା କରି ପୁରା ହେଇଥିବେ ରାୟଣ ସେନା ପରେ। ଯେ ଚନ୍ଦ୍ରସେନା ସେହି ରାୟଣ ମାମୁଁ ବୁଝୁଛ? ହେଁ, ହେଲେ ରାଧା କାଣା ଘଇତା ଚନ୍ଦ୍ରସେନା ଆମ ରାଧା ନିହାତି ମନୁଷ ବୋଲିକି ପୁରାଣ ପ୍ରମାଣ ବି ନେଇଥିବା। କହୁଛୁ ଠିକ ହେ। ଆମେ ଗୋଟେ ଯାହା ଭାବ ଭକ୍ତିରେ ତାମାନେ ଗୋଟେ ନୃତ୍ୟ କରବା ଲାଗି ହିଂସା କରୁଛୁ, ସେଇ ପରି ଭାବେ ଚାଲିছে ମାମା। ଧାଚର ବତୀ ଜାଣ ଦେଖ ନିର୍ବାଣ ରୂପକ, আর সে ନାମ ଭଜି ସେ ସାବିତ୍ରୀ ନାୟକ। ହେ ରାଧା ବୋଲିକରି ସାବିତ୍ରୀ ନାୟକ ବୋଲେ ସାବିତ୍ରୀଙ୍କର ତାଙ୍କର ସ୍ୱାମୀ ହଉଛେ ବ୍ରହ୍ମା। ସାବିତ୍ରୀ କେବଳ ବ୍ରହ୍ମା ପରେ ଯୋଗ ଧ୍ୟାନ କରିକି ରାଧାଙ୍କର ଆଦି ଅନ୍ତ ପାଇ ନେଇପାରିଥିଲେ। ଆଚ୍ଛା, ହେ ଚନ୍ଦ୍ରସେନା ଗୋଟେ ରାଧା ଘାତା ହେବା କେବେ? ଆଗ ମାମୁଁ ଗୋ, କଥାରେ କାଣା ଜାଣିଛ ମାମୁଁ ଗୋ? ଏଣୁକରି କବି ମାନେ ପ୍ରମାଣ କରିଛନ୍ତି କାଁ ବୋଲି? ଆଗ ତ୍ରେତୟାରେ ହନୁମ ଲାବଣ୍ୟ ଦେଖି ମନ ବିଚାରିଆ ପବନ ବଛେ ପାଗଳ ଜାଣି ବର ଦେଲେ ଶ୍ରୀ ରଘୁପତି। আর ତେଣୁ ଦ୍ୱାପରେ ମନ ହୋଇଲା ପତିକେ ଅଙ୍ଗ ରଖିବାକୁ ମୋର, আর ଭାଜନ ନୁହେଁ ସେହି ରଘୁ ସାଇଁ, আর ଦେଇଥିଲେ ତାକୁ ବର ସୁଜନ, ଦେଇଥିଲେ ତାକୁ ବର।
ଲକ୍ଷ୍ମଣ ସୀତା ସେମାନେ ତ ସେ ଲଙ୍କାରେ ଥିଲେ ମାମୁଁ ଗୋ। ରାବଣକେ ମାରିକରି ଫେରବାର ସମୟରେ ଦିନେ କାଣା ହେଇଥିଲା, ସେଇ ସୀତା ମାତା ଅନ୍ନ ପରସୁଥିଲେ। ସେହି ସମୟରେ ହନୁମାନ ମନେ ଭାବିଥିଲା, ଏନ୍ତା ମାତାଟେ ମୁଇଁ ପାଇତି, ତାଙ୍କର ହସ୍ତରୁ କିଛି ଅନ୍ନ ମୁଠେ ଖାଉଥିଲି ସବୁଦିନ ଲାଗି, ମୋର ଜୀବନଟା ଧନ୍ୟ ହେନ୍ତା ବୋଲି ଭାବିଥିଲି। ତ ସେ ହନୁମାନର କଥା ରାମଚନ୍ଦ୍ର ଜାଣିକି କହିଥିଲେ, ବାବୁରେ ହନୁମାନ, ତୁଇ ଯେନ୍ କଥାଟା ଭାବିଛୁ ଏଇଟା, ଏ କଥା ଏଇ ଯୁଗରେ ହେଇପାରିବ ନାହିଁ।
ହେଇପାରିବ ନାହିଁ।
କେବଳ ଦ୍ୱାପର ଯୁଗରେ ସୀତା ରାଧା ରୂପରେ ଜନ୍ମ ହେବେ, ତୁଇ ଚନ୍ଦ୍ରସେନା ରୂପରେ ଜନ୍ମ ହେବୁ, ତାଙ୍କର ହସ୍ତରୁ କିଛି ଅନ୍ନ ମୁଠେ ଖାଉଥିବୁ, ଆଉଥିବୁ ଆଉ ଯାଉଥିବୁ, ହେଲେ ମା ପରି ସମ୍ମାନ ଦେଇକରି ମାନୁଥିବୁ। ଯେତେବେଳେ କାଣା କରୁଥିଲେ ଚନ୍ଦ୍ରସେନା, ସେଇ ବଗଷ୍ଟରୁ ଯେତେ ଗୋରସ ମାନେ ସଂଗ୍ରହ କରି କରି ଆଣିକରି ଗୋରସ ରାଧାଙ୍କୁ ସ୍ନାନ କରୁଥିଲେ, ରାଧାଙ୍କୁ ପୂଜା କରି କରି ତାଙ୍କର ହସ୍ତରୁ କିଛି ଅନ୍ନ ମୁଠେ ଖାଇକି ଯାଉଥିଲେ ମାମୁଁ। ଆଗ ମାମୁଁ, ଆଗ କେବଳ ଭଗତ ଅଟଇ ସେବକ ସନ୍ତୋଷ ବୋଲୁଛି ମିଥ୍ୟା ନୁହେଁ। ଆହେ ଦେଖ ନରସିଂହ ପୁରାଣ ତୃତୀୟ ସାଗରେ କଥା ରହିଛି। ସାଧୁ ଜନ ସୁଜନ ଦେଖ ପୀତାମ୍ବର ଦାସ ରଚନ।